ବିଷ ବଳରେ ରାଜଧାନୀ ଦିଲ୍ଲୀକୁ ନାହିଁ ନିସ୍ତାର। ଆଜି ବି ଭୀଷଣ ପ୍ରଦୂଷଣ ସ୍ଥିତିରେ କ୍ୟାପିଟାଲ ସିଟି। ଧୂଳି ଧୂଆଁରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। ନଭେମ୍ବର 10 ଯାଏ ପ୍ରାଥମିକ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି। ସେପଟେ ଦିଲ୍ଲୀଠୁ ମୁହଁ ଫେରାଇ ହିମାଚଳ ଏବଂ ଉତ୍ତରାଖଣ୍ଡ ମୁହାଁ ପର୍ଯ୍ୟଟକ। ମଧ୍ୟରାତ୍ରିରେ ଥରିଲା ଗାଜା। ଇସ୍ରାଏଲ ପଟୁ ଘନ ଘନ ମିସାଇଲ ମାଡ଼। ରାତିରେ ଆକାଶ ଦିଶିଲା ଆଲୋକିତ। ପ୍ରଚଣ୍ଡ ବିସ୍ଫୋରଣ ସହ ନିଆଁ ଧୂଆଁମୟ ପରିବେଶ। ଗାଜା କ୍ୟାମ୍ପ ଉପରେ ଆକ୍ରମଣରେ 30 ମୃତ। ହମାସ ପକ୍ଷରୁ ବି ରକେଟ୍ ଏବଂ ମିସାଇଲ ମାଡ଼। କେନ୍ଦ୍ରାପଡ଼ା ଆଳି ନରେନ୍ଦ୍ରପୁରରେ ଚାଞ୍ଚଲ୍ୟ। ଆଇଓସିଏଲ୍ ପାଇପଲାଇନ୍ ଫାଟି ପୋଖରୀରେ ଭାସୁଛି ତେଲ। ସ୍ଥାନୀୟ ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ। ତେଲ ସଂଗ୍ରହ ନେଇ ନାକେ ଦମ୍ ହେଲାଣି ବୈଷୟିକ ଟିମ୍। ନୂଆପଡ଼ାରେ ଠାବ ହେଲା ବାଘ। କୋଦୋପାଲି ଗାଁରେ ଘର ଛାତ ଉପରେ ଧରାପଡ଼ିଲା ମଣିଷ ଖିଆ କଲରାପତରିଆ। ବନ ବିଭାଗର ଯନ୍ତାରେ ପଡ଼ିଲା ଧରା। ବାଘ ସହ ବନ ବିଭାଗ କର୍ମଚାରୀଙ୍କୁ ଗାଁ ଲୋକଙ୍କ ଟେକା ପଥର ମାଡ଼। ଆଦିବାସୀ କଲ୍ୟାଣ ସଂଘର ହସ୍ତକ୍ଷେପ ପରେ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଗଲା। ଏବଂ ବିଶ୍ୱକପ୍ କ୍ରିକେଟ, କୋଲକାତାର ଇଡେନ୍ ଗାର୍ଡେନ୍ସରେ ଆଜି ଟପର୍ସ ଟକ୍କର। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ମ୍ୟାଚ୍ ଜିତି ସେମିଫାଇନାଲ ସ୍ଥାନ ପକ୍କା କରିବାକୁ ଚାହିଁବ ଦକ୍ଷିଣ ଆଫ୍ରିକା।